ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁ ନାମାଙ୍କନ ଦାଖଲ କରିବା ପରେ ସମଗ୍ର ମୟୂରଭଞ୍ଜ ଜିଲ୍ଲା ଉତ୍ସବ ମୁଖର ହୋଇଉଠିଛି। ଲଗାଣ ବର୍ଷା ସତ୍ତ୍ୱେ ସବୁଠି ଉତ୍ସବର ମାହୋଲ। ବାରିପଦାସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ମଧ୍ୟ ଉତ୍ସବ ପାଳିଛନ୍ତି ଦଳୀୟ ନେତା ଓ କର୍ମୀ। ଦ୍ରୌପଦୀଙ୍କ ପାଇଁ ମୟୂରଭଞ୍ଜବାସୀ ଗର୍ବ ଅନୁଭବ କରୁଛନ୍ତି।
ଦ୍ରୌପଦୀ ଦିଦି ଯେଉଁ ପାଠ ପଢ଼ିଲେ, ସିଏ କାଉନସିଲର ହେଲେ, ଏମ୍ଏଲ୍ଏ ହେଲେ, ମନ୍ତ୍ରୀ ହେଲେ, ରାଜ୍ୟପାଳ ହେଲେ ଏବଂ ତା ସହିତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଉପହାର ଦେଇଛନ୍ତି, ତାହା ସମସ୍ତଙ୍କୁ ସ୍ତମ୍ଭୀଭୂତ ଆଚମ୍ବିତ କରିଛି। ଜଣେ ନିପଟ ଆଦିବାସୀ ଉପରବେଡ଼ାର ଝିଅ ଆଜି ରାଇସିନା ହିଲ୍ରେ ବସିପାରିବାର ସୌଭାଗ୍ୟ ଅର୍ଜନ କରିବେ। ବିଶ୍ୱ ନେତାମାନଙ୍କ ସହିତ ମିଶିବାର ସୌଭାଗ୍ୟ, କାର୍ଯ୍ୟ କରିବାର ସୌଭାଗ୍ୟ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି। ଆଜି ଆମେ ବହୁତ ଖୁସି।
ମୟୂରଭଞ୍ଜବାସୀ ବହୁତ ଖୁସି। ଏ ମୟୂରଭଞ୍ଜ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଆଜି ସାରା ବିଶ୍ୱରେ ପରିଚିତ ହେବ। ଏହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି। ଆମର ଯେଉଁ ରାଇରଙ୍ଗପୁର ଆଜି ରାଇସିଙ୍ଗା ହିଲ୍କୁ ଯାଇଛନ୍ତି ଆମର ଯେଉଁ ଦ୍ରୌପଦୀ ମୁର୍ମୁ ଦିଦି, ଆମେ ସେଥିପାଇଁ ବହୁତ ଖୁସି। ଆଜି ଆମେ ପାର୍ଟି ଅଫିସରେ ସମସ୍ତେ ଖୁବ୍ ଆନନ୍ଦ ଉଲ୍ଲାସରେ ନାଚ ଗୀତରେ ମାତିଛୁ।